ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବଡ଼ ଘୋଷଣା। ଋଣ ଓ ସ୍ଥାୟୀ ଜମା ଉପରେ ସୁଧହାର କମାଇବାକୁ ଘୋଷଣା କଲା ବ୍ୟାଙ୍କ। ଏସ୍ବିଆଇ ପକ୍ଷରୁ ଜାରି କରାଯାଇଥିବା ପ୍ରେସ୍ ରିଲିଜ୍ ଅନୁଯାୟୀ ଆସନ୍ତାକାଲିଠାରୁ ସୁଧହାର 10 ବେସିକ୍ ପଏଣ୍ଟ ହ୍ରାସ କରାଯିବ। ଏହା ଚଳିତ ଆର୍ଥିକ ବର୍ଷଠାରୁ ଲାଗୁ ହେବ। ବାର୍ଷିକ ମାର୍ଜିନାଲ ଲେଣ୍ଡିଂ ରେଟ୍ ବା ଏମ୍ସିଏଲ୍ଆର୍ 8.25%ରୁ କମାଇ 8.15% ହେବ। ସୁଧହାର ହ୍ରାସ ପାଇବା ଦ୍ୱାରା ବ୍ୟାଙ୍କରୁ ଋଣ ନେଇଥିବା ଗ୍ରାହକଙ୍କ ଇଏମ୍ଆଇ କମିବ। ଅନ୍ୟପଟେ ଫିକ୍ସଡ ଡିପୋଜିଟ୍ ଉପରେ ମଧ୍ୟ ସୁଧହାର ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ, ଯାହାଫଳରେ ବ୍ୟାଙ୍କରେ ସ୍ଥାୟୀ ଜମା ରଖିଥିବା ଗ୍ରାହକମାନଙ୍କୁ କିଛି ପରିମାଣରେ କ୍ଷତି ସହିବାକୁ ପଡ଼ିବ। ଅଧିକ ଲିକ୍ୱିଡିଟି ଟଙ୍କା ଓ ସୁଧହାର ହ୍ରାସ ପାଉଥିବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଥିବା ପ୍ରେସ୍ ବିବୃତ୍ତିରେ ଦର୍ଶାଯାଇଛି। ମେ ମାସ ପରେ ଏହା ଷ୍ଟେଟ୍ ବ୍ୟାଙ୍କର ପଞ୍ଚମ ଥର ସୁଧହାର ହ୍ରାସ। ଅକ୍ଟୋବର 1 ସୁଦ୍ଧା ନୂଆ ସୁଧହାର ହ୍ରାସ ଲାଗୁ କରିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ସମଗ୍ର ଦେଶରେ 22,000ରୁ ଅଧିକ ଶାଖା ଥିବା ଷ୍ଟେଟ୍ ବ୍ୟାଙ୍କ ଭାରତର ସର୍ବବୃହତ ବ୍ୟବସାୟିକ ବ୍ୟାଙ୍କର ମାନ୍ୟତା ପାଇଛି।